ଯେଉଁଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ହେଲେ, ସେଇଦିନ ତାଙ୍କ ପିଏଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଲା। ଏ ଖବର ଆପଣଙ୍କର ସମସ୍ତଙ୍କର ମନେ ଥିବ। ଯେଉଁ ପିଏ ତାଙ୍କ ସହିତ ଅନେକ ବର୍ଷ ବିତାଇଥିଲେ, ଯେତେବେଳେ ତାଙ୍କ ମାଲିକ ବିଧାୟକରୁ ମୁଖ୍ୟମନ୍ତ୍ରୀ ହେଲେ, ଠିକ ସେତିକି ବେଳେ ତାଙ୍କ ପିଏ ପାଇଁ ସବୁଠାରୁ ବଡ଼ ଖୁସିର ସମୟ ଥିଲା, ଯେଉଁ ଖୁସିର ସମୟର ସ୍ୱାଦକୁ ସେ ଟିକେ ଚାଖି ପାରିଲେ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ଏବେ ଯେତେବେଳେ ପଶ୍ଚିମବଙ୍ଗ ପାଇଛି ନୂଆ ମୁଖ୍ୟମନ୍ତ୍ରୀ, ଶୁଭେନ୍ଦୁ ଅଧିକାରୀ ହେଉଛନ୍ତି ପଶ୍ଚିମବଙ୍ଗର ନୂଆ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ, ଠିକ ସେତିକି ବେଳେ ଯିଏ ଶୁଭେନ୍ଦୁଙ୍କ ପାଖେ ପାଖେ ରହୁଥିଲେ, ଯିଏ ଶୁଭେନ୍ଦୁଙ୍କୁ ସବୁବେଳେ ସାହାଯ୍ୟ କରୁଥିଲେ, ଯିଏ ଶୁଭେନ୍ଦୁଙ୍କ ସୁଖ ଦୁଃଖ ବୁଝୁଥିଲେ, ଯିଏ ଶୁଭେନ୍ଦୁଙ୍କ ପାଖରେ ଛାଇ ପରିଆ ରହୁଥିଲେ, ତାଙ୍କୁ ହତ୍ୟା କରାଯାଇଛି। ଦର୍ଶକ ବନ୍ଧୁ, ଅଭିଯୋଗ ହେଉଛି ଯେ ଟିଏମସି ଦ୍ୱାରା ଏହା ହତ୍ୟା କରାଯାଇଛି। ଶୁଭେନ୍ଦୁଙ୍କ ଉପରେ ରାଗ ସୁଝେଇବାକୁ ଯାଇ ଶୁଭେନ୍ଦୁଙ୍କ ପିଏକୁ ପ୍ରଥମେ ହତ୍ୟା କରାଯାଇଛି, ଆଉ ଶୁଭେନ୍ଦୁଙ୍କ ପିଏ ପ୍ରଥମେ ହତ୍ୟାର ଶିକାର ହୋଇଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ମନେ ଥିବ, ଓଡ଼ିଶାରେ 24 ବର୍ଷ 3 ମାସର ସରକାର ଭାଙ୍ଗିଲା, ଓଡ଼ିଶାରେ ନବୀନଙ୍କ ଯୁଗ ଶେଷ ହେଲା। ଆଉ ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜାଗାରେ ଯିଏ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କ ପିଏର ଦୁର୍ଘଟଣାର ଖବର ଆସିଲା, ଆଉ ଏ ଦୁର୍ଘଟଣାରେ ତାଙ୍କ ଜୀବନ ଚାଲିଯିବାର ଖବର ସାମ୍ନାକୁ ଆସିଲା। ଆଉ ସେତେବେଳେ ଆମ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ଘରକୁ ଯାଇଥିଲେ, ସମବେଦନା ଜଣାଇଥିଲେ। ଠିକ ସମାନ ଦୃଶ୍ୟ ଦେଖିବାକୁ ମିଳିଛି କୋଲକାତାରେ, ଠିକ ସମାନ ଦୃଶ୍ୟ ଦେଖିବାକୁ ମିଳିଛି ବେଙ୍ଗଲରେ। ଦର୍ଶକ ବନ୍ଧୁ, ଯେତେବେଳେ ମମତା ଯୁଗର ଅନ୍ତ ହୋଇଛି, ଯେତେବେଳେ ଟିଏମସି ହାରିଛି, ବିଜେପି ଏକାକୀ ସରକାର ଗଢ଼ିବାକୁ ଯାଉଛି, ଯିଏ ତାର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଶୁଭେନ୍ଦୁ ଅଧିକାରୀ, ତାଙ୍କ ପିଏକୁ ଗୁଳି କରି ହତ୍ୟା କରାଯାଇଛି। ଏବେ ତ ସମସ୍ତେ କହୁଛନ୍ତି, ଯେବେ ମୋହନ ମୁଖ୍ୟମନ୍ତ୍ରୀ ହେଲେ ସେତେବେଳେ ତାଙ୍କ ପିଏ ଚାଲିଗଲେ, ଆଉ ଏବେ ଯେତେବେଳେ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତାଙ୍କ ପିଏଙ୍କୁ ହତ୍ୟା କରାଗଲା। Bureau report, Odisha Bhaskar.